କୋରାପୁଟ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ସମୁଦାୟ 21 ଗୋଟି ଅଭିଯୋଗର ଶୁଣାଣି କରାଯାଇଥିଲା, ଯେଉଁଥିରେ 17ଟି ବ୍ୟକ୍ତିଗତ ଓ 4ଟି ଗୋଷ୍ଠୀଗତ ଅଭିଯୋଗ ରହିଥିଲା। କୋରାପୁଟ ଜିଲ୍ଲାର ଅବଦୁଲ ଏମ୍ ଅଖତର, ଏସ୍ପି ଅଭିନବ ସୋନକର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଗୌରବ ଶିବାଜୀ ଇସଲୱାର, ଆଇଏଏସ୍ ପ୍ରୋବେସନାରୀ ସୌମ୍ୟରଞ୍ଜନ ପ୍ରଧାନ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅରୁଣ କୁମାର ପାଢ଼ୀ, କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର ପ୍ରମୁଖଙ୍କ ସହ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଶିବିରରେ କୋଟପାଡ଼ ଥାନା ଅନ୍ତର୍ଗତ ବରଣ୍ଡି ଗ୍ରାମର ଉମେଶ ଚନ୍ଦ୍ର ନମ୍ରଶୀଲ ଓ ସ୍ତ୍ରୀ କବିତା ନମ୍ରଶୀଲଙ୍କ ନିର୍ମାଣାଧୀନ ଘରକୁ ଗ୍ରାମର କେତେଜଣ ବ୍ୟକ୍ତି ଜୋର ଜବରଦସ୍ତ ଭାଙ୍ଗିବା ସହ ସେମାନଙ୍କୁ ମାଡ଼ ମାରିଥିବା ନେଇ ଗତ ମାସ 25 ତାରିଖରେ କୋଟପାଡ଼ ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ପ୍ରତିକାର ନ ମିଳିବାରୁ ଜିଲ୍ଲାପାଳଙ୍କର ମିଳିତ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଥିଲୁ।
ମୁଁ ଉମେଶ ଚନ୍ଦ୍ର ନମ୍ରଶୀଲ, ବରଣ୍ଡି ମୋର ଗାଁ, କୋଟପାଡ଼ ତହସିଲ, କୋଟପାଡ଼ ଥାନା, ଷଡ଼ରଙ୍ଗା ପଞ୍ଚାୟତ। ଆଉ ମୋର ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛନ୍ତି ଆଜ୍ଞା। ମୋର ଗରିବ ଲୋକଟା, ମୁଁ ବହୁତ ଦିନ କଷ୍ଟ କରିକରି ଆଜିକୁ 7 ବର୍ଷ ହେଲା ଘର କରୁଥିଲି। ଧୀରେ ଧୀରେ କରିକରି ତା ବେଶୀ ଗାତ ଥିଲା, ସେଇ ଗାତକୁ ପୋତିକରି ଘର କରୁଥିଲି। କିଏ କିଛି କହିଲେ ନାହିଁ। ଆଉ ଆଜିକୁ ସ୍ଲାବ୍ ଲେଭେଲକୁ ନେଇ ଯାଇଥିଲି। ଆଉ ଟିନ ପକାଇବି, ଅର୍ଥର ଅଭାବ ଯୋଗୁଁ ଟିନ ପକାଇବି ବୋଲିକରି କାମ କରୁଥିଲି। ଆହୁରି ଝିକାଟଣା ଗଣ୍ଡଗୋଳ କରି ସାମୁଏଲ ରନ୍ଦାରୀ, ଗଜେନ୍ଦ୍ର ରନ୍ଦାରୀ, ତାଙ୍କର କେମରାଜ ରନ୍ଦାରୀ, ପରଶୁ ଚଲାନ, ତାଙ୍କର ପରିବାର ମିଶିକରି ମୋର ସମ୍ପୂର୍ଣ୍ଣ ଘର ଭାଙ୍ଗି ଦେଇଛନ୍ତି ଆଜ୍ଞା। ମୋତେ ନ୍ୟାୟ ମିଳୁ। ଆଉ କଷ୍ଟ କରିକରି 10ରୁ 12 ଲକ୍ଷ ଟଙ୍କା ମୁଇଁ ଖର୍ଚ୍ଚ କରିଥିଲି ଆଜ୍ଞା, ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ମୋତେ ତା'ର କ୍ଷତିପୂରଣ ମିଳୁ, ମୋତେ ନ୍ୟାୟ ଦିଆଯାଉ ସାର୍। ଆଉ ମୁଁ ଗରିବ ଲୋକ, କଲେକ୍ଟର ମହୋଦୟ ଆଜ୍ଞାଙ୍କ ପାଖରେ ଆସିଥିଲି ମୋର ଦୁଃଖ ଜଣାଇବା ପାଇଁ, ଦୁଃଖ କିଛି ଶୁଣିଲେ ନାହିଁ। ଆଉ ଆଜ୍ଞା, ମୋତେ ନ୍ୟାୟ ମିଳୁ, ମୋତେ ନ୍ୟାୟ ଦିଆଯାଉ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।